ଆମେମାନେ ତିଆରି କରିଥିଲୁ। ସେଥିରେ ପ୍ରସନ୍ନ ଆଚାର୍ଯ୍ୟ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ନବୀନ ବାବୁ। ଦିଲ୍ଲୀରେ ଲଞ୍ଚ ହେଇଥିଲା ଦିଲ୍ଲୀପ ବାବୁଙ୍କ ଘରେ। ତା ସହିତ ମୁଁ ଥିଲି ନବୀନ ପଟ୍ଟନାୟକ ପାଖରେ ଜଣେ ସହାୟକ ହିସାବରେ। ମୁଁ କହିବିନି ଯେ ମୁଁ ସେତେବେଳେ ଗୋଟେ ଲିଡର ଥିଲି କି କ'ଣ କରୁଥିଲି, ସେ କଥା ମୁଁ କହିବିନି। କିନ୍ତୁ ମୁଁ ମଧ୍ୟ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ହେଇକି ସେ ଲଞ୍ଚ ଯେତେବେଳେ କରାହେଇଥିଲା, ମୁଁ ଗୋଟେ ଭାଗିଦାରୀ ଥିଲି ସେଥିରେ। ମୁଁ ଜାଣିନଥିଲି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କି ଏତେ ଉଚ୍ଚ ସ୍ଥାନକୁ ଯିବେ। ଯେତେବେଳେ ଏମପି କଲୁ, ମୁଁ ହିଁ ଏକମାତ୍ର ଲୋକ ଯିଏ ତାଙ୍କୁ ଆସ୍କାରେ ନେଇକି ବୁଲଉଥିଲି। ତା ଆଗରୁ ସ୍ୱର୍ଗତ ପିତା ତାଙ୍କର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ମଧ୍ୟ ସହଯୋଗୀ ହିସାବରେ ମୁଁ କାମ କରୁଥିଲି। ଆସ୍କା ନିର୍ବାଚନ ମଣ୍ଡଳୀରେ କଠିନ ପରିଶ୍ରମ କରାହେଇଥିଲା। ସେଇ ଖରା ଏପ୍ରିଲ ମାସ ଇଲେକ୍ସନରେ କରିକି ଏ ଦଳ ଗଠନ କରାହେଇଥିଲା। ଗୋଟେ ଖୋଲା ମନ ନେଇକି ଆମେ ସମସ୍ତେ ଗୋଟେ ଛୋଟିଆ ଟିମ୍ ହେଇକି ବିଜୁ ଜନତା ଦଳକୁ ଆମେ ଧୀରେ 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 ଆଗକୁ ନେଇଥିଲୁ। ଏବେ ଯୋଉ ବାହାଦୁରୀ ମାରୁଛନ୍ତି, ଆମେ ଭୋଟ କରେଇ ଦଉଛୁ, ସେତେବେଳେ କ'ଣ ଲୋକ ଭୋଟ ଦଉନଥିଲେ ନବୀନ ପଟ୍ଟନାୟକ? ସେତେବେଳେ କ'ଣ ଗୋଟେ ଅପ୍ରତିଦ୍ୱନ୍ଦ୍ୱିତ ନେତା ହେଇନଥିଲେ ସିଏ? ଲୋକ ସେତେବେଳେ ବି ଭୋଟ ଦଉଥିଲେ। କିନ୍ତୁ ତାପରେ ପରେ ଗ୍ରାଜୁଆଲି ବିଜୁ ଜନତା ଦଳ ପ୍ରଥମ ଦୁଇଟା ଇଲେକ୍ସନରେ ଆପଣ ଦେଖନ୍ତୁ, ଲୋକଙ୍କର କେତେ ସ୍ନେହ ଶ୍ରଦ୍ଧା ଥିଲେ। ମ୍ୟାଡାମ ବି ଆମମାନଙ୍କ ସାଙ୍ଗରେ ଥିଲେ। ପ୍ରତ୍ୟେକ ଜନତା ତାଙ୍କୁ ଭଲ ପାଉଥିଲେ, ପ୍ରତ୍ୟେକ ବ୍ୟକ୍ତି ଭଲ ପାଉଥିଲେ। ଷ୍ଟୁଡେଣ୍ଟଠୁ ଆରମ୍ଭ କରି ପ୍ରଫେସର ପର୍ଯ୍ୟନ୍ତ ତାଙ୍କୁ ଲୋକ ସ୍ନେହ ଶ୍ରଦ୍ଧା ଦଉଥିଲେ ଯେ ସ୍ୱର୍ଗତ ବିଜୁବାବୁଙ୍କର ସୁପୁତ୍ରକୁ ଗୋଟେ ସିମ୍ପଲ ଲୋକ ଆସିକି ଆଜି ରାଜନୀତିରେ ଯୋଗ ଦେଇଛନ୍ତି। ଅଜସ୍ର ଆଶୀର୍ବାଦ ତାଙ୍କ ପ୍ରତି ପକେଇ ଦଉଥିଲେ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଭାରତ ମାତା କି।
କିନ୍ତୁ ଗ୍ରାଜୁଆଲି ଦୁଇଟା ଇଲେକ୍ସନ ପରେ ବିଜେଡିର ନୀତି ଆଦର୍ଶ ଡାଇଲ୍ୟୁଟ୍ ହେବାକୁ ବସିଲା। ମୁଁ ତ ଆଜି ବି କହିବି, ମୁଁ ବି ଆଜି କହିବି, ସେ ଜଣେ ଅପରାଜୟ ନେତା ଥିଲେ। ଆଜି ତାଙ୍କୁ ଗୋଟେ ପରାଜୟ ଉପରକୁ ଛାଡ଼ି ଦିଆଯାଉଛି। ଗୋଟେ କୁଚକ୍ରୀ ଗୋଷ୍ଠୀ ତାଙ୍କୁ ଘେରିକି ରହିଛନ୍ତି। ଯଦି ମୁଁ ନ ରହିପାରିଲି, ମୁଁ ବିଜେଡି ଛାଡୁନି, ମୁଁ ବିଜୁ ପରିବାରକୁ ଆଜି ଛାଡୁଛି। ମୁଁ ଯେତେବେଳେ ରେଜିଗ୍ନେସନ ଟାଇପ କଲି, ବହୁତ କଷ୍ଟ ଲାଗିଥିଲା ମତେ, ବହୁତ କଷ୍ଟ ଲାଗିଥିଲା ମତେ। ନବୀନ ପଟ୍ଟନାୟକ ରଖିପାରିଲେନି ମତେ। ଯୋଉ ବ୍ୟକ୍ତିଟି ତାଙ୍କ ପାଇଁ ଏତେ କଷ୍ଟ କରିଥିଲେ, ସେ ରଖିପାରିଲେନି। ତାଙ୍କର ଆଉ ଶକ୍ତି ନାହିଁ, ସେ ଶକ୍ତି ନାହିଁ ହେଇଛନ୍ତି। ସେଇ କୁଚକ୍ରୀ ଗୋଷ୍ଠୀଙ୍କର ପ୍ରରୋଚନାରେ ମତେ ଉଠେଇ ବସେଇ ଦେଲେନି। ଆଜି ଏତେ ସୁନ୍ଦର ବରୀ ନିର୍ବାଚନ ମଣ୍ଡଳୀ, ଯାହା ସ୍ୱାଭିମାନୀ ନିର୍ବାଚନ ମଣ୍ଡଳୀ, ତାକୁ ଗୋଟେ ଫୁଟବଲ ଖେଳ ପରିଡ଼ା କରିଦେଲେ। ଆକୁ ଆଣି ପୁରେଇଲେ, ତାକୁ ଆଣି ପୁରେଇଲେ। ଜଣେ ବିଧାୟକ ଥିଲେ, ତାପରେ ପୁଣି ଆଉ ଜଣକୁ ଆଣିକି ପୁରେଇଲେ। ଏବଂ କଣ ଅସୁବିଧା ହେଇଥିଲା, ଦିନେ ତ ମତେ ଆଲୋଚନା କଲେନି। ତାପରେ ମତେ ଡାକିକି କହିଲେ, "ଦେବାଶିଷ ବାବୁ, आपको राज्यसभा भेजेंगे।" ଗୋଟେ ଲିଡର ଯେତେବେଳେ ମିଛ କୁହେ, ଲିଡର ଯେତେବେଳେ ଡିଚ୍ କରେ, ଆପଣ ତାଙ୍କଠୁ କଣ ମୁଁ ଆଶା କରିବି? ସେ ଦଳରେ ମୁଁ କଣ ରହିବି? ଆଜି ଭାରତ ରତ୍ନ ଉପରେ ବିଜେପି ଦଳକୁ ଦୋଷ ଦିଆଯାଉଛି। ମୁଁ ଆଜି କହିବାକୁ ଚାହେଁ, ଯେତେବେଳେ ଗୀତା ମ୍ୟାଡାମ, ଗୀତା ମେହେତାଙ୍କୁ ପଦ୍ମଶ୍ରୀ ଦିଆଗଲା, କଣ ପାଇଁ ରିଫ୍ୟୁଜ କରିଥିଲ ତମେ? ମୁହଁ ଅଛି ଆଜି ଭାରତ ରତ୍ନ ଦେବା ପାଇଁ? ତମେ ଯୋଉ ଦୋଷ ଦଉଛ, ବିଜୁ ପଟ୍ଟନାୟକ ଉପଯୁକ୍ତ ବ୍ୟକ୍ତି, କିଛି କହିବାର ନାହିଁ। କିନ୍ତୁ ତାଙ୍କ ଝିଅକୁ ଯେତେବେଳେ ଦେବାକୁ ସେ ବାହାରିଲେ ପଦ୍ମଶ୍ରୀ, ମୋଦିଜୀ ନିଜେ କଥା ହେଇଥିଲେ, ତମେ କହିଲେ ଆମେ ଗ୍ରହଣ କରିବୁନି ବିଜେପି। ମୁଁ ସେତେବେଳେ କହିଥିଲି, ବୁଝେଇଥିଲି, ଇଏ ଯୋଉ ସମ୍ମାନ, ଇଏ ମୋଦିଜୀଙ୍କର ନୁହେଁ, ଇଏ ଭାରତର, ଭାରତ ସରକାରର ସମ୍ମାନ। ଆଜି ଅଶୋକ ଚକ୍ର କୁହନ୍ତୁ ବା ପଦ୍ମଶ୍ରୀ ବା ପଦ୍ମଭୂଷଣ ବା ଆପଣଙ୍କର ଭାରତ ରତ୍ନ, ଇଏ ହେଉଛି ଭାରତର ସମ୍ମାନ। ଆପଣ ଗୀତା ମ୍ୟାଡାମ ଆକୁ ରିସିଭ କରିବା ଦରକାର। ଯଦି ଆପଣ ତାକୁ ସେତେବେଳେ ରିଫ୍ୟୁଜ କଲେ, ଆଜି କୋଉ ମୁହଁରେ ଆଜି ଭାରତ ରତ୍ନ କଥା କହୁଛନ୍ତି? କିନ୍ତୁ ବିଜୁ ପଟ୍ଟନାୟକ ଜଣେ ଉପଯୁକ୍ତ ବ୍ୟକ୍ତି ଥିଲେ। ଆଜି ନବୀନ ପଟ୍ଟନାୟକ ଜୀକୁ ମୁଁ ଖାଲି ଏତିକି ଅନୁରୋଧ କରିବି ଆପଣମାନଙ୍କ ମଧ୍ୟରେ, ଏ କୁଚକ୍ରୀ ଗୋଷ୍ଠୀକୁ ଛାଡ଼ନ୍ତୁ। କୁଚକ୍ରୀ ଗୋଷ୍ଠୀକୁ ଛାଡ଼ିଲେ ତାଙ୍କର ଯୋଉ ସମ୍ମାନ ଥିଲା ଆଗ ସମ୍ମାନ ସହିତ ସେ ରାଜନୀତିରୁ ଅବସର ନେବା ସମୟ ଆସିଛି। କାହିଁକି ନା ଆଜି ଦେଖନ୍ତୁ, ଯେତେବେଳେ କ୍ରିକେଟ ଖେଳ ହୁଏ, ଶତକ ଯେତେବେଳେ ମାରନ୍ତି, ସେତେବେଳେ ସେମାନେ ବିଦାୟ ନେଉଛନ୍ତି, ହାରିଲା ପରେ ବିଦାୟ ନେଉନାହାନ୍ତି।
ଆଜି ନବୀନ ପଟ୍ଟନାୟକଜୀଙ୍କୁ ଓଡ଼ିଶାବାସୀ ବହୁତ ସମ୍ମାନ ଦେଇଛନ୍ତି। ସେ ଏବେ ସାଧାରଣ ଲୋକଙ୍କୁ ଭେଟୁନାହାନ୍ତି, ତାଙ୍କୁ ଆଡ଼େଇକି ରଖାଯାଉଛି, ତାଙ୍କୁ ବିଭିନ୍ନ ମିଛ କଥା କୁହାଯାଉଛି ଏବଂ ସେ ଦଳ ଆଜି କୋଉ ଆଡ଼କୁ ଯିବ, କୋଉ ପରିସ୍ଥିତିରେ ପହଞ୍ଚିବ। ଆଜି ଦେଖନ୍ତୁ, ଯୋଉ ସ୍କିମ୍ ଆଫ୍ଟର ସ୍କିମ୍, କ'ଣ ପାଇଁ ଆଜ୍ଞା? ସ୍କିମ୍ କରିବାକୁ ମନା ନାହିଁ। କାହିଁ ଅନୁଭବ କରୁଛନ୍ତି କି ଆଉ ଭୋଟ ନାହିଁ? ଅନୁଭବ କରୁଛନ୍ତି କି ଆଉ ତାଙ୍କର ସେ ସ୍ନେହ ଶ୍ରଦ୍ଧା ନାହିଁ? ସେ ନିଜେ ନିଜକୁ ତର୍ଜମା କରନ୍ତୁ ଏବଂ ନିଜର ଯୋଉ ଇତିହାସ ନବୀନ ବାବୁଙ୍କର, ମୁଁ ତ ଭାବୁଛି ପ୍ରତିଦିନ ନିଜ ହାତରେ ସେ 10 ଧାଡ଼ି ଲିଭଉଛନ୍ତି, ସେ ଇତିହାସକୁ 10 ଧାଡ଼ି ଲିଭଉଛନ୍ତି। ସେ ଯେତେବେଳେ ନୂଆ ରାଜନୀତିକୁ ଆସିଥିଲେ, ଗୋଟେ ସିମ୍ପଲ ବ୍ୟକ୍ତିତ୍ୱ ଥିଲେ, ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ଥିଲେ। ଲୋକଙ୍କୁ ସାଙ୍ଗରେ ଗାଡ଼ିରୁ ଓହ୍ଲେଇକି ଆପଣ ହାତ ମିଳେଇ ଦଉଥିଲେ, କୁଣ୍ଢେଇ ପକଉଥିଲେ, ପିଣ୍ଡାରେ ବସୁଥିଲେ। ଆଜି ସେ ନବୀନ ପଟ୍ଟନାୟକ ନାହିଁ। ମୁଁ ସେ ନବୀନ ପଟ୍ଟନାୟକ ଆଜି ଖୋଜୁଛି। ଆଜି ସେଇ ନବୀନ ପଟ୍ଟନାୟକକୁ ମୁଁ ଖୋଜୁଛି। ଆଜି ସେଇ ବିଜୁ ଜନତା ଦଳ, ଯିଏକି ଶହ ଶହ ଲୋକଙ୍କ ଭିତରେ, ଲୋକଙ୍କ ପାଇଁ ଲୋକଙ୍କ ଭିତରେ ପଶି ଯାଉଥିଲା ସେ ଦଳ, ଆଜି ସେ ଦଳକୁ ମଧ୍ୟ ମୁଁ ଖୋଜୁଛି। ତେଣୁକରି ଆଜି ଯୋଉ କଥା ସବୁ ଘଟୁଛି, ମୁଁ ତ ଆଉ ଆଗାମୀ ଦିନରେ ମୁଁ ଭାବୁନି ଯେ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଆଶୀର୍ବାଦ ରହିବ। ମୁଁ ଆଜି କର୍ମ ଲୋକଙ୍କ ସେବା ପାଇଁ ଆସିଥିଲି ଏ ଦଳକୁ। ଯେତେବେଳେ ମୁଁ ସୁଯୋଗ ପାଇଲି ନାହିଁ ଲୋକଙ୍କ ସେବା କରିବା ପାଇଁ, ସେତେବେଳେ ମୁଁ ନିଷ୍ପତ୍ତି ନେଲେ ମୋତେ ତ ଲୋକଙ୍କ ସେବା କରିବାକୁ ପଡ଼ିବ, ବରୀବାସୀଙ୍କ ସେବା କରିବାକୁ ପଡ଼ିବ। ସେଇ ନିଷ୍ପତ୍ତି ନେଇକି ମୁଁ ଆଜି ବିଜେପିରେ ଆଜି ଯୋଗ ଦେବାକୁ ଆଜି ପହଞ୍ଚିଲି।
ଆପଣ ଏକଦା ବହୁତ ନିକଟତର ଥିଲେ। ଯେତେବେଳେ ନବୀନ ଆସିଲେ ରାଜନୀତିକୁ, ସେତେବେଳେ ତାଙ୍କୁ ଆପଣ ଅନେକ କାମ
ବହୁତ କାମ କରିଥିଲି। ମୁଁ ଏକୁଟିଆ ଥିଲି। ମୋ ପାଖରେ ସବୁ କଲେକ୍ଟର, ଏସପି ନଥିଲେ, ମୋ ପାଖରେ ସରକାର ନଥିଲା, ମୋ ପାଖରେ ସେକ୍ରେଟାରିଏଟ ନଥିଲା, ମୋ ପାଖରେ ଯାଉଛି, ମୋ ପାଖରେ କୌଣସି ଅଫିସର ନଥିଲେ କି ମୋ କମାଣ୍ଡ କେହି ନଉନଥିଲେ। ମୁଁ ଏକୁଟିଆ ନବୀନ ପଟ୍ଟନାୟକ ଧରି ବୁଲୁଥିଲି। ଆଜି ତ ସାରା ରାଜ୍ୟ ତାଙ୍କ ପାଖରେ। ଆଜି କଲେକ୍ଟର, ଏସପି ଠୁ ଆରମ୍ଭ କରି ସବୁ ଅଫିସର ତାଙ୍କ ପାଦ ତଳେ। ବାହାଦୁରୀ କଣ ମାରୁଛନ୍ତି ଯେ ଆମେ ଭୋଟ କରେଇ ଦଉଛୁ? ନା, ଭୋଟ କରାନ୍ତି ସାଧାରଣ ଜନତା। ଆଜି "People are the master", ମୁଁ ସବୁବେଳେ କହିଛି। ଆପଣ ହେଲା ମୋ ମାଲିକ,